ରବିବାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହି ଆନୁକୂଲ୍ୟରେ ଏକ ମୁକ୍ତମଞ୍ଚ ଆୟୋଜିତ ହୋଇଯାଇଛି। ପ୍ରତିଷ୍ଠାତା ଅବିନାଶ ମହାନ୍ତି, ସହ ପ୍ରତିଷ୍ଠାତ୍ରୀ ବର୍ଷା ପ୍ରିୟଦର୍ଶିନୀ କର ଏବଂ ସହ ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମୁକ୍ତମଞ୍ଚରେ ସ୍ନେହାଶିଷ କର ସଂଯୋଜକ ଭାବରେ ଏବଂ ପ୍ରଜ୍ଞା ପରମିତା ପ୍ରିୟଦର୍ଶିନୀ ମଞ୍ଚ ସଞ୍ଚାଳିକା ଭାବେ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ କ୍ଷିତୀଶ ଚନ୍ଦ୍ର ଦାସ, ଗଣିତ ଶିକ୍ଷକ ରାମଚନ୍ଦ୍ର ମହାପାତ୍ର ଏବଂ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟକର୍ତ୍ତା ଦୀନବନ୍ଧୁ ତ୍ରିପାଠୀ ଯୋଗଦାନ କରି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ନୂତନତାର ସନ୍ଧାନରେ ପଥହରା ଯୁବପିଢ଼ିଙ୍କୁ କେବଳ ସାହିତ୍ୟ, କଳା, ସଂସ୍କାର ଏବଂ ସଂସ୍କୃତି ହିଁ ସଜାଡ଼ିପାରେ ବୋଲି ଦିଗ୍ଦର୍ଶନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର ନନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସମେତ ଅନେକ ଯୁବ କବି, କବୟିତ୍ରୀ, ଗୀତିକାର ଏବଂ କଥାକାର ତଥା କଳାକାର ଏହି ମୁକ୍ତ ମଞ୍ଚରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ପଡ଼ି ସୁଶାନ୍ତର ବାଁ ହାତର ଈଷତ୍ ନୀଳ ରଙ୍ଗର ସାର୍ଟକୁ ଗାଢ଼ ନୀଳ କରିଯାଉଛି।
ଜୟ ଜଗନ୍ନାଥ। My friend Snehashish and Payal, ଯିଏକି ମୋତେ ଏଠିକି ଇନଭାଇଟ୍ କରିଛନ୍ତି ଆପଣ ସମସ୍ତଙ୍କୁ କିଛି ଏଣ୍ଟରଟେନ୍ କରିବା ପାଇଁ କିଛି।
ଅଦିନିଆ ବର୍ଷା, ଦିନଯାକର ଥକ୍କା ଆଉ ନିରାଶା, ତିନିଟା ଜିନିଷ ଶୁଣିଲେ। ଅଦିନିଆ ବର୍ଷା, ଦିନଯାକର ଥକ୍କା ଆଉ ନିରାଶାର ମୁହଁ ଆଜି ଏକା ସାଙ୍ଗେ ଆସିଥିଲେ ଭିଜେଇବାକୁ ସୁଶାନ୍ତ। ସହରର ନୀତି ନିୟମରେ ଅଛି, ସଫଳତା ମାପକାଠି ଧରି କିଏ ନା କିଏ ତ ଶିଖେଇ ଦେଇଯିବ, କେତେ ପଛରେ ରହିଯାଇଛି। ସୁଶାନ୍ତ ସାଙ୍ଗେ ଆଜି ସେମିତି କିଛି ହେଇଛି। ପ୍ରମୋସନ ନ ମିଳିବା ଠାରୁ ବେଶୀ ଭାରି ଏଟା କି ରାଜୀବ କୋଉ କୋଉ ଗୁଣରେ ଏତେ
और वक्त के साथ आपको आगे देते हुए, तो ये गाना जो मैं फिलहाल गा रहा था, वो 1955 में लिखा गया था, 60s का सॉन्ग है ये। और उसके बाद आगे चलते हुए वक्त पे और प्यार पे वक्त के हिसाब से बहुत प्यारा लिखा गया और कुछ ऐसा लिखा गया। जग ने छीना मुझसे, मुझे जो भी लगा प्यारा, सब जीता किए मुझसे, मैं हरदम ही था। जग ने छीना मुझसे, मुझे जो भी लगा प्यारा, सब जीता किए मुझसे, मैं हरदम ही था।
ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ। ମୁଁ ପରିବାର ଉତ୍ପାଦର ନ୍ୟାସନାଲ୍ ମ୍ୟାନେଜର। ବାକି ଆଉ ଗୋଟେ ଜିନିଷ, ଯେମିତିକି ଏ ମଞ୍ଚ ଆଉ ଏ ମଞ୍ଚରେ ଥିବା କଳାକାରମାନଙ୍କ ବିଷୟରେ କହିବାକୁ ଚାହିଁବି କି ଏ ମଞ୍ଚ ଦିନେ ଛୋଟ ମଞ୍ଚରୁ ଆରମ୍ଭ ହୋଇଥିଲା, କିନ୍ତୁ ଚାରୋଟି ପିଲାରୁ ଆଜି 4000 ଉର୍ଦ୍ଧ୍ୱ ପିଲା ଆଜି ଅଛନ୍ତି ଆମ ସହିତ। ମୂଳ ଉଦ୍ଦେଶ୍ୟ ହେଉଛି କି ସାହିତ୍ୟର ପ୍ରଚାର ପ୍ରସାର କରିବା, ସାହିତ୍ୟ କେମିତି ଆଗକୁ ଯିବ। କଳାର ମାଟି ଯେହେତୁ ପୁରୀ ଆମେ କହୁ, ମହାପ୍ରଭୁଙ୍କର କ୍ଷେତ୍ର। ମହାପ୍ରଭୁ ଯେମିତି 16 କଳା, 18 କଳା, ଯେ କେତେ କଳା ତା ଉର୍ଦ୍ଧ୍ୱ ଅଧିକ ବି ହେଇପାରେ, ଆମେ ଜାଣିନୁ ସେ କଳାର ଇଏ, କାରଣ ମହାପ୍ରଭୁ ହେଉଛନ୍ତି ଜଣେ ରହସ୍ୟ। ସେ ରହସ୍ୟରୁ ଗୋଟିଏ କଳା କେବଳ ଆମେ ଚେଷ୍ଟା କରୁଛୁ ସାହିତ୍ୟ ମାଧ୍ୟମରେ ଏଠି ଦେଖିବା ପାଇଁ। ଏ ମଞ୍ଚ ଆଜି ଧନ୍ୟ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପୁରୀର ଯେଉଁମାନେ ବି ସମସ୍ତେ ଆସିଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ସ୍ତରରେ ଯେଉଁ ଏରିଆରୁ ଯିଏ ବି ଆସିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ରହିବ। ସମସ୍ତଙ୍କୁ ଏହା କହିବି ଯେ ଆଗକୁ ଏ ମଞ୍ଚର ଏ ଧାରା ଆହୁରି ବଢ଼ିବ। ଆପଣମାନେ ଆସିକି ଜଏନ୍ କରନ୍ତୁ, ସବୁ ଜାଗାରେ ଜଏନ୍ କରନ୍ତୁ। ସାହିତ୍ୟ ଏମିତି ଆଗକୁ ବଢ଼ୁ, ସାହିତ୍ୟର ଜୟଯାତ୍ରା ହଉ। ଧନ୍ୟବାଦ।
ମୋବାଇଲ।
ଜଗନ୍ନାଥ।
ସ୍ନେହାଶିଷ କର, ପରିବାର ଅଲଫାଜର ଭୁବନେଶ୍ୱର ସିଟି ଲିଡ୍ ମୁଁ ଅଛି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମର ସଂଯୋଜକ ଭାବରେ ମୁଁ ଏଠି ନିଜର କାର୍ଯ୍ୟ ନିର୍ବାହନ କରୁଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ପ୍ରତ୍ୟେକ କଳାକାରକୁ ଗୋଟିଏ ମଞ୍ଚ ଦେବା ଆଜ୍ଞା। କଳାକାର ଛୋଟ ନୁହଁ କି ବଡ଼ ନୁହଁ, କଳା ଛୋଟ ନୁହେଁ କି ବଡ଼ ନୁହଁ, କିନ୍ତୁ କଳାକାରଙ୍କୁ ଉଚିତ ମଞ୍ଚ ଦେବା, ଉଚିତ ସମୟରେ ଉଚିତ ମଞ୍ଚ ଦେବା, ସେଇଟା ହେଉଛି ଗୋଟେ ବଡ଼ ଦାୟିତ୍ୱ। ତେଣୁ ପରିବାର ଅଲଫାଜର ଗୋଟେ ଗୁରୁ ଦାୟିତ୍ୱ ନେଇ ଆମେ ସେଇଭଳିଆ ଗୋଟେ ଆମର ଇଣ୍ଟେନସନ୍ ରଖିକି ଆମେ ଆଗକୁ ଯାଉଛୁ। ପରିବାର ଅଲଫାଜ ପ୍ରଥମ ଥର ପାଇଁ ପୁରୀରେ ପୁରୀର କଳାକାରମାନଙ୍କ ପାଇଁ ଏହି ମୁକ୍ତମଞ୍ଚ ଆୟୋଜନ କରିଥିଲା। କିନ୍ତୁ ଭଗବାନଙ୍କର ଏତେ କଳା ଆଉ ଏତେ ଆଶୀର୍ବାଦ, କେବଳ ପୁରୀ ନୁହଁ, ସୁଦୂର ଆମର ଢେଙ୍କାନାଳ, କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ କଳାକାର ଆସିଛନ୍ତି ପୁରୀର ଏହି ମୁକ୍ତମଞ୍ଚରେ ନିଜର କଳା ପ୍ରଦର୍ଶନ।
ପରିବାର ଅଲଫାଜରେ ସଦସ୍ୟ ହେବା ପାଇଁ କ'ଣ କରିବାକୁ ପଡ଼ିବ? ମାନେ କେମିତି ସଦସ୍ୟ ହେଇପାରିବେ ଜଣେ କଳାକାର?
ଆପଣ ଯଦି ସାହିତ୍ୟକୁ ଭଲ ପାଉଛନ୍ତି, କଳାକୁ ଭଲ ପାଉଛନ୍ତି, ବାସ୍ ଆପଣ ପରିବାର ସଦସ୍ୟ। ଆପଣଙ୍କୁ ଆଉ କୌଣସି ଜିନିଷ କରିବା ଦରକାର ନାହିଁ।
ମହାନ୍ତି, ପ୍ରତିଷ୍ଠାତା, ପରିବାର ଅଲଫାଜ। ଆଜି ପୁରୀରେ ପ୍ରଥମ ଥର ପାଇଁ ଗୋଟେ ମୁକ୍ତ ମଞ୍ଚର ଆୟୋଜନ ହୋଇଛି ପରିବାର ଅଲଫାଜ ତରଫରୁ। ପରିବାର ଅଲଫାଜର ଆମର ମୁଖ୍ୟ ଲକ୍ଷ୍ୟ ଏଇଆ ହିଁ କି କେମିତି ଯେଉଁ କଳା ପେଜରେ ରହିଯାଉଛି, ତାକୁ ଷ୍ଟେଜକୁ ଆଣିବା। ପୁରୀ ଆମର ଜନ୍ମମାଟି, ଆମ ଟିମ୍ ଅଧିକାଂଶ ଲୋକ ପୁରୀ। ତେଣୁ ଚେଷ୍ଟା ଏଇଆ, ପୁରୀର କଳା, ପୁରୀର କଳାକାରମାନଙ୍କୁ ମଧ୍ୟ ମଞ୍ଚ ମିଳୁ ଏବଂ ଏ ମଞ୍ଚ ଦିନେ ଦିନେ ଜାତୀୟ ସ୍ତରରେ ସୁନାମ ଅର୍ଜନ।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଏହା ଏକ ମୁକ୍ତ ମଞ୍ଚ, ଯେଉଁଠିକି ସଙ୍ଗୀତ, କବିତା, କାହାଣୀ, ଯିଏ ଯେଉଁ ପ୍ରକାର କଳା ପରିବେଷଣ କରିପାରିବେ, ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁରୀର କଳାକାରମାନେ ଆମକୁ ମନ୍ତ୍ରମୁଗ୍ଧ କରିଛନ୍ତି।
ଆଉ ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ଅଛି?
ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଏଇଆ କି କେବଳ ପୁରୀ ନୁହଁ, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯେଉଁ ବି ମଞ୍ଚର କଳାକାର ଅଛନ୍ତି, ସେମାନେ ଆମ ମଞ୍ଚ ମାଧ୍ୟମରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ